ଦୀର୍ଘ 40 ବର୍ଷ ପରେ ଏକତ୍ରିତ ହୋଇ ବନ୍ଧୁ ମିଳନ କଲେ ବୟସର ଅପରାହ୍ନରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଉଚ୍ଚ ବିଦ୍ୟାଳୟର 1977 ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ରବିବାର ଦିନ ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇଥିଲେ। ବ୍ୟାଚ୍ର 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ନିଜ ନିଜର ଛାତ୍ର ଜୀବନ ଓ ପରେ ପରେ କର୍ମମୟ ଜୀବନର ଅନୁଭୂତି ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିଥିଲେ। ବ୍ୟାଚ୍ର ସମସ୍ତ ବନ୍ଧୁ ଓ ବାନ୍ଧବୀ ପ୍ରାୟତଃ ସରକାରୀ ଚାକିରି ଓ ବେସରକାରୀ ସଂସ୍ଥାରେ ଜୀବନ ଅତିବାହିତ କରିବା ପରେ ଏଭଳି ସଂଯୋଗ ନେଇ ପ୍ରୟାସ କରିଥିବା ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ। ବନ୍ଧୁମିଳନ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦନ ମୋହନ କର ସଭାପତିତ୍ୱ କରିଥିବା ବେଳେ ପ୍ରାକ୍ତନ ଶିକ୍ଷକ ଶରତ ଚନ୍ଦ୍ର ପ୍ରଧାନ, କେଶବ ଚରଣ ପ୍ରାମାଣିକ, ମହନ୍ତ ସ୍ୱାମୀ ଶିବନାଥଜୀ ଯୋଗଦେଇ ନିଜ ନିଜର ଛାତ୍ର ଜୀବନର ପିଲାଦିନର ଅଭୁଲା ସ୍ମୃତି ମନେ ପକାଇବା ସହିତ ଦୁଃଖଭରା କୋହରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆହୁରି ମଧ୍ୟ ସମ୍ପୃକ୍ତ ବ୍ୟାଚ୍ରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ଆଜି ସରକାରୀ ପଦପଦବୀରେ ଅବସ୍ଥାପିତ ହେବା ପରେ ପରିବାର ସହିତ ଅବସର ଜୀବନ ବିତାଉଛନ୍ତି। ଇତିମଧ୍ୟରେ ପାଠ ପଢ଼ି ବଡ଼ ମଣିଷ ହୋଇଥିବା ବିଦ୍ୟାଳୟ କଥା ସମ୍ୟକ ଚିନ୍ତା କରିବାକୁ ପ୍ରାକ୍ତନ ଶିକ୍ଷକ ଓ ବର୍ତ୍ତମାନର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ସୂଚନା ଦେଇଥିଲେ। ସେହିପରି ବ୍ୟାଚ୍ର ସ୍ଥାନୀୟ ଛାତ୍ରଙ୍କ ମଧ୍ୟରେ ଗୋରେଖ ଚନ୍ଦ୍ର ପ୍ରଧାନ, ଭାଗବତ ପ୍ରସାଦ ନନ୍ଦ, ଛାତ୍ରୀ ଅନସୂୟା ରଥଙ୍କ ଉଦ୍ୟମରେ ଆଖପାଖ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିବାରୁ ଆୟୋଜନକାରୀମାନେ ଖୁସି ବ୍ୟକ୍ତ କରିଥିଲେ। ଛାତ୍ର ଭାବରେ କ୍ଷୀରୋଦ ସାହୁ, ସଚି ସେନାପତି, ପ୍ରତାପ ମହାପାତ୍ର, କ୍ଷୀରୋଦ ନାୟକ, ମୁକୁନ୍ଦ ସାହୁ, ରବୀନ୍ଦ୍ର ପାଲ, ବିଜୟ ନାଥ ଓ ଛାତ୍ରୀ ଭାବରେ ଅନ୍ନପୂର୍ଣ୍ଣା ବିଶ୍ୱାଳ, ଅନସୂୟା ସାହାଣୀ, ଶାନ୍ତିଲତା ଦାସ ଆଦି ଯୋଗ ଦେଇଥିଲେ। ବିଶେଷ ଖୁସିର କଥା ବ୍ୟତୀତ ଛାତ୍ରୀମାନେ ବନ୍ଧୁ ଓ ବନ୍ଧୁ ପତ୍ନୀଙ୍କ ସହିତ ନିଜ ନିଜର ପତିଙ୍କ ପରିଚୟ ପ୍ରଦାନ କରି ଗୋଟିଏ ପରିବାର ଆତ୍ମୀୟତା ବୃଦ୍ଧି କଲା ଭଳି ଅନୁମାନ ହେଉଥିଲା। ସଭା ଶେଷରେ ଛାତ୍ରଛାତ୍ରୀଙ୍କ ତରଫରୁ ପ୍ରାକ୍ତନ ଶିକ୍ଷକମାନଙ୍କୁ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ଅନୁସୂୟା ରଥ, ବିଜୟନଗର ହାଇସ୍କୁଲର 1900 ମୁଁ ପଢ଼ିଲା ବେଳେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ହେଇଥିଲା। ସେତେବେଳେ ଟିକେ ସ୍କୁଲ ଭିତରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେଇଥିଲା। ତେଣୁ ମୋ ସାଙ୍ଗମାନେ ସମସ୍ତେ ଅନଟେଷ୍ଟ ହେଇ ରହିଯାଇଥିଲେ। ମୁଁ ଏକୁଟିଆ ମାତ୍ର ମାଟ୍ରିକ ପରୀକ୍ଷା ଦେଇ, 7 ଜଣ ଥିଲେ, କିନ୍ତୁ ସେ ଗଣ୍ଡଗୋଳ ଭିତରେ ସମସ୍ତେ ରହିଗଲେ। ମୁଁ ଏକୁଟିଆ ଗଲି ମାତ୍ର ପରୀକ୍ଷା ଦେବାକୁ। ତାର ଦାୟିତ୍ୱ ସମ୍ଭାଳିବା ବହୁତ ଜରୁରୀ ଥିଲା, କାରଣ ମୁଁ କେଉଁଝର ଚାଲିଗଲା ପରେ ମୋ ହଜବେଣ୍ଡ ସେଠି ରହିଲେ। ମୋ ପୁଅ, ସ୍ୱାମୀକୁ ସମ୍ଭାଳି କେବଳ ଶିକ୍ଷକତା କରିକି ମୁଁ ମୋ ଜୀବନ।
ବ୍ୟାଚରେ ଆମ ସମସ୍ତ ପୁରାତନ ଛାତ୍ରମାନଙ୍କର ଏଠି ସମ୍ମିଳନୀ ହେଇଥିଲା। ସେଥିରେ ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତାଙ୍କର ବିଷୟ ମିସେସ୍ ସବୁ ଆସିଥିଲେ। ଆମର ପ୍ରାକ୍ତନ ଗୁରୁ ଯେଉଁମାନେ ଆମକୁ ପଢ଼େଇଥିଲେ, କେଶବଚନ୍ଦ୍ର ପ୍ରମାଣିକ।
କେଉଁ କେଉଁ ଗୁରୁଜୀ ଆସିଥିଲେ? କେଉଁ ପ୍ରାକ୍ତନ ଗୁରୁଜୀ?
କେଶବଚନ୍ଦ୍ର ପ୍ରମାଣିକ, ଶରତ ଚନ୍ଦ୍ର ପ୍ରଧାନ, ସ୍ୱାମୀ ଶିବନାଥଜୀ, ଆଉ ଆମର ଆମ ଏଇ ହାଇସ୍କୁଲ ପ୍ରଧାନ ଶିକ୍ଷକ ମଧ୍ୟ ଏଠି।
କ'ଣ ସାର୍ଙ୍କ ନାଁ କ'ଣ? ପ୍ରଧାନ ଶିକ୍ଷକଙ୍କ ନାଁ?
ମୋହନ କର, ଜଣେ ଦକ୍ଷ ପ୍ରଧାନ ଶିକ୍ଷକ ଆମେ ପାଇଛୁ। ସେ ଏ କାର୍ଯ୍ୟରେ ସବୁ ତତ୍ତ୍ୱାବଧାନ ତାଙ୍କର ହେଉଥିଲା, ଆଉ ସେ ମଧ୍ୟ ଏଠି ସଭାପତିତ୍ୱ କରୁଥିଲେ।
ଦୀର୍ଘ ଦିନ, ଦୀର୍ଘ 50 ବର୍ଷ ପାଖାପାଖି ପରେ ଆପଣଙ୍କର ଯେଉଁ ମିଳନ ହେଇଛି, ଏ ନେଇ କ'ଣ କହିବେ?
ବର୍ଷ ପରେ ଆମେ ମିଳନ ହେଇଛି, ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହେଇଛି। ସମସ୍ତେ ମାନେ ସୃଷ୍ଟି ସମସ୍ତେ ମାନେ ଆମେ ବର୍ତ୍ତମାନ ହେଲୁ। ଇଏ ଏତେ ଖରାରେ ଏଠି ଆସି ସମ୍ମିଳିତ ହେଇଛୁ, ସେଥିପାଇଁ ଯେଉଁମାନେ ଆୟୋଜକ ଆମେ କରୁଛୁ, ସେଥିପାଇଁ ସମସ୍ତେ ଆସିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଦ୍ୟାଳୟର ମଧ୍ୟ ମୁଁ ଅଛି ମୋ ସ୍କୁଲର ଅଭିଯାନ ସଭାପତି। ମୋର ଉଦ୍ୟମରେ ମଧ୍ୟ 9 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଆଦାୟ ହେଇସାରିଛି। 9 ଲକ୍ଷ 6 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଏ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ସମସ୍ତ ପ୍ରାକ୍ତନ ଶିକ୍ଷା ଯେଉଁ ପାଇଛନ୍ତି ଛାତ୍ରଛାତ୍ରୀମାନେ, ଆଲୁମିନି ମାନେ, ତାଙ୍କ ସହଯୋଗରେ ମଧ୍ୟ କିଛି କାମ ଚାଲିଛି।